ବାତ୍ୟା ୟସ୍ର ପ୍ରଭାବ ଫଳରେ ଗ୍ରାମାଞ୍ଚଳରେ ଅନେକ କ୍ଷୟକ୍ଷତି ଦେଖିବାକୁ ମିଳୁଛି। ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଆଜି ମଇତାପୁରରେ ଏହାର କୁପ୍ରଭାବ ଦେଖିବାକୁ ମିଳୁଛି। ଜାଗେ ଜାଗେ ଗଛ ପଡ଼ି ରହିଥିବା ବେଳେ ରାସ୍ତା ଉପରେ ବହୁତ ଅସୁବିଧାର ଲୋକମାନେ ସମ୍ମୁଖୀନ ହେବା ସହିତ ଏପର୍ଯ୍ୟନ୍ତ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନା ଅଛି ତାଙ୍କ ପାଖରେ ପ୍ରଶାସନ, ନା କୌଣସି ଓଡ୍ରାଫ୍ ଟିମ୍ ଏପର୍ଯ୍ୟନ୍ତ ଆସି ପହଞ୍ଚି। ଆମେ ଏଇ ମଇତାପୁର ପଞ୍ଚାୟତରେ କିଛି ଗ୍ରାମବାସୀମାନଙ୍କୁ ପଚାରି ବୁଝୁଛୁ ଯେ ପ୍ରକୃତରେ ସେମାନେ କ'ଣ କି ଅସୁବିଧା ଭୋଗୁଛନ୍ତି, କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ଆଜ୍ଞା, ସବୁଆଡ଼େ ପାଣି ପଶିଯାଇଛି, ଘର ଘର ମଧ୍ୟ ପାଣି ପଶିଯାଇଛି। କିଛି ଲୋକ ଘରୁ ମଧ୍ୟ ବାହାରି ପାରୁନାହାନ୍ତି, ସକାଳୁ କିଛି ଖାଇ ବି ନାହାନ୍ତି, କାହିଁକିନା ଘରେ ପଶି ରୋଷେଇ ବସେଇ ବନ୍ଦ ବି ଅଛି। କୌଣସି ବି ପ୍ରଶାସନ ନା ଓଡ୍ରାଫ୍ ଟିମ୍ କୌଣସି ବି କେହି ଆମ ପାଖରେ ଆସି ଏପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି। ବହୁତ ଅସୁବିଧା ହେଉଛି।
ଏପର୍ଯ୍ୟନ୍ତ ରାସ୍ତା ଉପରେ ଗଛପତ୍ର ପଡ଼ି ରହିଛି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ନ ପହଞ୍ଚିବାର?
ନାଇଁ ଆଜ୍ଞା, କୌଣସି ବି ପ୍ରଶାସନ କି ଓଡ୍ରାଫ୍ ଟିମ୍ ଆସି କୌଣସି ବି ସହାୟତା କରୁନାହାନ୍ତି କି ଗଛପତ୍ର କାଟୁନାହାନ୍ତି। ଇଲେକ୍ଟ୍ରିକ୍ ବି ଏପର୍ଯ୍ୟନ୍ତ ଆସୁନାହିଁ, ଆସିବ କି ନାହିଁ ଠିକ୍ ଠିକଣା ନାହିଁ, କାହିଁକିନା ଗଛ ନ କାଟିଲେ ଇଲେକ୍ଟ୍ରିକ୍ ବି ଆସିବନି। ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ଏବେ ଦେଖାଯାଉଛି ଲୋକମାନେ ଅନେକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ମାନେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ପ୍ରଶାସନ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିନାହାନ୍ତି ବୋଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ପ୍ରଶାସନ ନିହାତି ପହଞ୍ଚିବା ଦରକାର, କାହିଁକିନା ଗାଁ ଗହଳିରେ କ'ଣ ଅସୁବିଧା ହେଉଛି ସମସ୍ତ ଗାଁରେ ବୁଲି ବୁଲି ଦେଖିବା ଦରକାର, କାହିଁକିନା କିଏ କେଉଁ ଅବସ୍ଥାରେ ଅଛି କି ନ ଅଛି ଦେଖିବା ଦରକାର। କେହି ବି ଏପର୍ଯ୍ୟନ୍ତ ଆସି ପହଞ୍ଚୁନାହାନ୍ତି, ତ ପ୍ରଶାସନକୁ ଏହା ଦୃଷ୍ଟି ଦେବା ନିହାତି ଦରକାର।